ଆମ ବାରି ଲଙ୍କା ଲେମ୍ବୁ କାଟିବ, ଢାଳେ ପାଣି ବାହାରିବ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଫେର ଆଉ ଗୋଟେ ସଣ୍ଡେକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ବ୍ଲଗ୍ରେ। ସକାଳୁ ସକାଳୁ ଉଠିବା ତ ହେଲା, 9:30 ବାଜିଗଲାଣି। 9:30ରେ ଉଠିବା ହେଲା। ଉଠିକିରି ତରଭୁଜ ସହିତ ଛତୁଆ ମିକ୍ସ କରିକି ଖିଆ ସରିଲାଣି। ସେ ତାର ଅବିକା ୱାସିଂ ମେସିନ୍ରୁ ଡ୍ରେସ୍ ସବୁ ବୋଧେ ବାହାର କରୁଛି ଶୁଖେଇବା ପାଇଁ। ଆମ୍ଭେ ଯିବୁ ଅବିକା ଟିକେ ସକାଳୁ ସକାଳୁ ସଉଦା କ'ଣ ଅଛି, ସଣ୍ଡେରେ ତ ଗୋଟିଏ ଥର ଆଣିବାକୁ ପଡ଼ିବ। ସକାଳୁ ସକାଳୁ ଯାଇକିରି ସଉଦା ନେଇକି ଆସିବା, ତାପରେ ଫୁଲ ତୋଳା ହେବ, ଠାକୁର ପୂଜା ହେବ, ତାପରେ ଯିବୁ ଗୋଟେ ଜିନିଷଟା ଆଣିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା, ଆପଣମାନଙ୍କ ସହିତ ସେୟାର କରିବା। ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଅବିକା ଯିବା, ଆମେ ଗୋଟେ ଜାଗାକୁ ଯିବୁ। କେଉଁଠିକି ଯାଉଛୁ ସବୁ ଭିଡ଼ିଓରେ ଜାଣିପାରିବେ। ଗୋଟେ କ'ଣଟେ ଖୋଜୁଛି, ପାଉନି।
ନିଅ।
କ'ଣଟା? କେତୋଟି ମୁଦ୍ରା? 5 ଆଉ 2000, 7000 କହିଥିଲୁ ବା ଦବ ବୋଲି। 7000 କହିଥିଲୁ।
ମୁଁ କହିଲି 5 କି 7 କ'ଣ ଅଛି? ମୁଁ କ'ଣ ମାନେ ମାସକୁ 3000 ଟଙ୍କା ଦବ, ତା ଦେହରୁ 5000 ବଞ୍ଚେଇଛି, ତମେ ଆହୁରି କଥା କହୁଛ।
5000 ବଞ୍ଚେଇଛୁ, ସେ ଫେରେ ବର୍ଷକ ଭିତରେ ନା?
ହଁ।
ବର୍ଷକରେ 5000 ସେ।
ବର୍ଷକରେ 5000। ମୁଁ ଆଉ କିଛି ଘରକୁ ଆଣୁନି, କିଛି କରୁନି।
କ'ଣ କରୁଛୁ ଆଉ?
ନା, ସ୍ୱାମୀ ଜାତିଟା ହିଁ ସେଇଆ। ଯେତେ ଦେଲେ ବି ତମେ କହିବ ଆମେ କ'ଣ ଦଉଛୁ, କିନ୍ତୁ ତମେ ଆମକୁ ରଖୁଛ ତ ମାଗଣା ଜୀବନ ସାରା। ବାପା ମା କିନ୍ତୁ ବଢ଼େଇକି 22 ବର୍ଷ ଲେଖା ବିଦା କରିବେ କିଛି ନୁହଁ, ତମେ ରଖିବ ତା ଦେହରେ। ହଉ।
22 ବର୍ଷ ତୁ ବା ଆଜୀବନ ଏଇଠି ରହିଲୁ।
ହୁଁ, ଚାଲ ଗପନା। ଆଗେ ଜନ୍ମ କରିଥିଲା କିଏ, ସୃଷ୍ଟି କରିଥିଲା କିଏ ବା?
ହଉ, ଠିକ୍ ଅଛି।
ହଉ ଆସ, ହେଲମେଟ୍ ନେବ ନା?
ପ୍ରାଇସିଂ ତ ଦେଖନ୍ତୁ ସେମ୍ ଅଛି ୟାଙ୍କର, ଯେଉଁଟା 5 42 months guarantee period, 42 total ଆପଣଙ୍କୁ 66 ହେଉଛି। ଏଇଥିରେ ଖାଲି ବ୍ୟାଟେରୀର ପ୍ରାଇସ୍ ଆପଣ ଏଇଠି 500 ଟଙ୍କା କମ୍ ଅଛି।
ଭାଇ, ଗୁଗୁଲ ପେ କଲେ ପୁଣି ତମର ଆକାଉଣ୍ଟରୁ କିଛି କଟିବନି ବ୍ୟାଙ୍କରୁ?
ନା।
ଏ ଜମା 100 ଟଙ୍କା ବି କାଟୁନାହାନ୍ତି।
ଆପଣ ଯୋଉଟା ଡିସକାଉଣ୍ଟ ଦିଆହେଇଛି ସେଥିରେ 100 ଟଙ୍କା।
ହଁ, ତମେ ତ ସେଇଥିରେ ନା।
ବିପିନ ଜେନା। ବିପିନ ଜେନା। ଦଉଛି। ନା, ହବନି। ଆମେ କାର୍ଡ ମନା କରିଦଉଛୁ ସେଥିପାଇଁ।
ମୁଁ ଠିକ୍ ପଚାରିଛି।
ମନା କରିଦଉଛୁ। କାର୍ଡରେ କଲେ 2.5 ଷ୍ଟ୍ରେଟ୍ କାଟି ଦଉଛନ୍ତି ସେ ବି।
ଖରାଦିନେ ଲସି ଫସି ଗୋଟେ ଏଇଠି।
ସେଟା ଫ୍ରିରେ ତମେ ଦବ ନା ଆମେ ଆଣିବୁ?
ସବୁ ଫ୍ରି ଅଛି, କିଛି ନାହିଁ। ଆପଣ ଜିନିଷ ନେଲେ ସବୁ ଫ୍ରି।
ହଉ, ଆମର କ୍ୟାସ୍ ଉଠେଇକି ଆଣ।
150ଟା ନେଇଯାଅ, ପ୍ରାଇସ୍ ବି କମ୍ ଅଛି ସେଇଟା।
ଆଉ ଆସିବ ପୁଣି ମାସେ ଖଟିଲେ ଯାଇକି ଦବ। ଭାଇ ଦେଖ, ଆମେ ପୁରା କ୍ୟାସ୍ ଦଉଛୁ। ଫୋନ୍ ପେ ପାଇଁ ବି ତମକୁ ଗପିବାକୁ ପଡ଼ିଲାନି ଏକ୍ସଟ୍ରା।
ଫୋନ୍ ପେ ଯାହା କ୍ୟାସ୍ ସେୟା, ପ୍ରୋବ୍ଲେମ୍ ନାହିଁ।
Credit card?
Credit card ତ ଆପଣ ପୁଣି 45 ଡେଜ୍ ରିଲାକ୍ସେସନ୍ ପାଉଛନ୍ତି ନା ନାହିଁ? ନହେଲେ ଆଉ
ଏହି ପ୍ରଚଣ୍ଡ ଖରାରେ କାମ ସରିଲା ପରେ ଆମେ ବାହାରିଲୁ ଏକ ମନ୍ଦିରକୁ ପ୍ରସାଦ ଆଣିବା ପାଇଁ। ଯାହୁ ଯୋଗୁକୁ ଠିକ୍ ଟାଇମ୍ରେ ପହଞ୍ଚିଥିଲୁ। ପ୍ରସାଦ ଆମକୁ ମିଳିଗଲା ଆଖଣ୍ଡଳମଣି ମନ୍ଦିରରୁ। ଏବେ ଆଜି ଲଞ୍ଚରେ ଆମର ପ୍ରସାଦ ସେବନ ହେବ।
ମୁଁ କଷ୍ଟମର ଛାଡ଼ିକି ଯାଇପାରିବି, କହୁନାହାନ୍ତି?
ଭାଇ, ଷ୍ଟ୍ର ଦୁଇଟା ଦେଲେ।
ଆସିଗଲା ଖରା ଦିନରେ ଜୁସ୍ ପିଇବୁ। କିଣାକିଣି ସରିଗଲା, ଟିକେ ଜୁସ୍ ପିଇକିରି ତାପରେ ଯିବା। ଆଉ ଜିନିଷଟା କ'ଣ ଭଲ ହେଇଛି?
ଫାଟିଗଣା ଥଣ୍ଡା ମାନେ ସବୁ ଭଲ ଲାଗିବ।
ସେଗୁଡ଼ା ଖୋଲିକି ଆକୁ ଭିଡ଼ା ହବ ନା କ'ଣ? ବ୍ୟାଟେରୀ ପାଣି ଅଛି ତା ଦେହରେ? ବ୍ୟାଟେରୀ ପାଣି ଅଛି, ତାକୁ ଖୋଲିକି ଆକୁ ଖାଲି ଲେବୁଲିଂ ରହିବ।
ହଠାତ୍ ଆଜି ମୋ ସ୍କୁଲ ଫ୍ରେଣ୍ଡ ଦେଖା ହେଇଗଲା। ତା ସହିତ ଏତେ ଏକ୍ସାଇଟମେଣ୍ଟରେ କଥା ହେଇସାରିଲା ପରେ ମନେ ପଡ଼ିଲା ତା ସହିତ ଟିକେ ଭିଡ଼ିଓ କରିବା ପାଇଁ, ସୋ ସେଥିପାଇଁ ଟିକେ କରିଦେଲି।
ଅବିକା ଜିନିଷ ଆମର ରେଡ଼ି ହେଇଗଲା, ଓଲା ବୁକିଂ ହେଲା। ହେଁ, ଚାଲ। ଥଣ୍ଡା ଦେଖିଲ। ଚାଲ ଚାଲ, ଆମେ ଚାଲ। ସେ ତାର ଅଟୋରେ ଭୁବନେଶ୍ୱର ଯାଉଛି, ମୁଁ ମୋର ସ୍କୁଟିରେ ଯାଉଛି। ସେଥିରେ ଲୋଡ଼ ହେଇପାରିଲାନି ସ୍କୁଟିରେ, ବ୍ୟାଟେରୀଟା ବହୁତ ୱେଟ୍ ଅଛି ବୋଲି ଲୋଡ଼ ହେଇପାରିଲାନି। ସିଏ ବି ଅଟୋରେ ଯାଉଛି, ମୁଁ ମୋର ସ୍କୁଟିରେ ଯାଉଛି। ଆମର ଆସିକି ପହଞ୍ଚିଗଲା ଇନଭର୍ଟର। ଦେଖିବା କନେକ୍ସନ୍ କରିବା ପାଇଁ ଫେର ଦେଖିବା କାହାକୁ ଗୋଟେ ଡାକିବାକୁ ପଡ଼ିବ। 2ଟା ବାଜିଲାଣି, ଖିଆ ନାହିଁ ପିଆ ନାହିଁ, ଭୋକରେ ଦେହ କ'ଣ ହେଉଛି। ପାଣି ଟିକେ ପିଇଦେବା। ଆମର ମନ୍ଦିରରୁ ଆସିଛି ଖାଇବା। ଆଜି ଏକାଦଶୀ ଯେହେତୁ, ଆଜି କେତେ 19 ତାରିଖ ଏକାଦଶୀ, ଆମର ଆଜି ଅରୁଆ ହେଇଛି। ଆଉ ଦେଖିବାକୁ ବଢ଼ିଆ।
ପାଦ ଛୁଇଁ କହ ଚକା ନୟନ।
ଏକାଦଶୀ ସବୁ କାଟିଦେମି ତ?
ହଁ।
ସବୁ।
କାକୁଡ଼ି ଆଇଲା ବେଳକୁ ନଥିଲା ନା? ଦେଖିଛ ନା? ମୁଁ ଦେଖିନି।
କିଏ ଆଉ ଏଇ ସମୟରେ ଦେଖୁଛି? ଅବସ୍ଥା ଯୋଉ ଭଳିଆ, ଆଉ ଦେଖିବାକୁ ଇଚ୍ଛା ହେଉଛି। କେମିତି ଆସି ଘରେ ପହଞ୍ଚି ଖାଇବୁ ଆଉ। କଷ୍ଟରେ ରୋଜଗାର ହେଉଛି, ତମକୁ କ'ଣ ଜଣା ସବୁ?
ନା, ଆମେ କ'ଣ କଷ୍ଟ କରୁଛୁ? ଆମେ ବସିକି ପଇସା ଆଣୁଛୁ।
କଷ୍ଟ କେମିତି କଷ୍ଟ? କେମିତି କଷ୍ଟ କରୁଛ? ବସିକି ଯାଉଛ, ବସିକି ଆସୁଛ, କଷ୍ଟ କ'ଣ କଲ? କଷ୍ଟ କର।
ଆଉ ତମେ ଚଲେଇକି ଯାଉଛ, ଭାରି କଷ୍ଟ ହଉଛି।
ଆଉ ସିଏ ଯୋଉ କଷ୍ଟ।
ଏଇଟା ପୋଟଳ ରସା, ଆଳୁକୁ କ'ଣ ଚିପି ଦେଇଛନ୍ତି।
ଭାଜି।
କଲରା। ବେସନ ଟିକେ ପକେଇ ଦେଇଛନ୍ତି। ଆଉ और क्या है? ମ୍ୟାଙ୍ଗୋ। ଡାଇବେଟିସ୍ ହେଲାଣି, ଆଉ ଭୋକ କୋଉଠୁ ଆସିବ?
ଡାଇବେଟିସ୍ ହେଲାଣି?
ହଁ।
ଆଉ ଚିନି ପୁଳେ ଲେଖା ଖାଉନୁ।
କୋଉ ତମେ ଭାରି କଥାଟା କରୁଛ। କୋଉ ଦିନ ଚିନି ଖାଇଥିଲି?
ମିଠା ହଉନି ବା ଚାରେ ମିଠା ଚା।
ଦେଖ ଦେଖ ତ, ଭଲ ହେଲା ମୁଁ ମରିଗଲେ ତମେ ଆଉ ଗୋଟେ ବାହା ହବ, ଅସୁବିଧା କ'ଣ ଅଛି? ତମର ତ ଜାତକରେ ଅଛି ଦିଟା ବାହା ହବ।
ଭଲ ହେଲା, ଅସୁବିଧା କ'ଣ ହେଲା? ଯିଏ ମରିବାକୁ ଚାହିଁବ ତାକୁ କିଏ ବଞ୍ଚେଇ ପାରିବ? ସବୁ ମରିବେ।
କିଛି ଲୋକ ବହୁତ ଖୁସି ହେବେ ମୁଁ ମରିଗଲେ।
ଭଲ ହେଲା, ଖୁସି ହୁଅନ୍ତୁ। ଆଉ କ'ଣ ମରନ୍ତେନି କି?
ବୟସ ହେଲେ ମରିବା, ଏବେ ମରିବା ଭିତରେ ବହୁତ ଫରକ ନାହିଁ।
ଲୋକ ଜନ୍ମ ହେବା।
ଅଭିଶାପ ପଡ଼ିଲା ଆମ ଅଭିଶାପ, ସେଇଥିପାଇଁ ସେ ଚାଲିଗଲା।
ମୋ ବା ଛୁଆ ମରୁଛି, 8 ବର୍ଷରେ, 10 ବର୍ଷ ମରୁଛି, 20-22 ବର୍ଷର ମରୁଛି। ଆଉ ତୁ ତ ଆସିକି ହେଲୁଣୁ 35 ବର୍ଷର ନା କେତେ, 30 ବର୍ଷର।
ନା, 45 ବର୍ଷ ମତେ। You don't know.
ଅସୁବିଧା କ'ଣ?
ତ ମଧୁର ଖାଉଛୁ, ବୁଝିଲୁ? ଗେଲିର ପିଲାପିଲି ହବ, ସିଏ ବି ଏତେ ସଦ ଖୋଜୁନଥିବ।
ଖାଇବିନି ଆଉ କ'ଣ?
ଗେଲି ପଚାରିଲା କ'ଣ ଖାଇବୁ? ନା କିଛି ଇଚ୍ଛା ହଉନି।
ଆଉ କ'ଣ ତୋରି ଭଳିଆ ସମସ୍ତେ ନା କ'ଣ? ଏଇଟା ଇଏ ହେଉଛି ସବୁ ସଇଲା।
ହଉ, ଖା।
ତାପରେ ଏଠୁ ପାଣି ଭୋକ।
ନିଅ।
ଆଜି ଖାଇବା ହେଲା ଅରୁଆ ଡାଲମା, ପୋଟଳ ଆଳୁ ତରକାରୀ, ଭାଜି, ଆମ୍ବ, ଖଟା, କ୍ଷୀରି। ଆଜି ସବୁ ଏସବୁ ଆଇଟମ୍ ଅଛି।
ଭାଲୁ ଅବିକା ମାର୍କେଟ କ'ଣ ଦେଖିବା ଆଣିବୁ ଆଉ।
ଲକ୍ଷେ ଟଙ୍କା ଗାଡ଼ିରେ ଆଉ କ'ଣ ତୁ ଏଇଠି ମାଲ ବୁହନ୍ତୁ ନା କ'ଣ? ମୁଁ ମୋ ଦୋକାନ କରନ୍ତୁ ତା ଭିତରେ ଟେଣ୍ଟ ବାନ୍ଧିକି।
ଲଙ୍କା 110, 6ଟା 10, 4ଟା 10। ଆମ ବାରି ଲଙ୍କା 10। ବିକିଦେବି। ଲଙ୍କା 110, 10। ଲଙ୍କା 110, ଆଜି ହଜେଇ ଦେବି। 10 ଟଙ୍କା। ଢାଳେ ଲେମ୍ବୁ କାଟିବ, ଢାଳେ ପାଣି ବାହାରିବ।
କାଲି ସୋମବାର ଅଛି।
ଆମ ବାରି ଲେମ୍ବୁ।